ବ୍ୟବସାୟିକ ପେଣ୍ଠସ୍ଥଳୀ କଟକ ଏବେ ଭେଜାଲ ମାଲର କେନ୍ଦ୍ର ପାଲଟିଗଲାଣି। ନକଲି ମସଲା, ତେଲ, ଘିଅ, ସସ୍ ପରେ ପରେ କଟକରୁ ନକଲି ପନିର ଜବତ। 1 କ୍ୱିଣ୍ଟାଲରୁ ଅଧିକ ସିନ୍ଥେଟିକ୍ ପନିରକୁ ଜବତ କରିଛି ଚାଉଳିଆଗଞ୍ଜ ଥାନା ପୋଲିସ। ଡିଟର୍ଜେଣ୍ଟ, ବାସି କ୍ଷୀର, ୟୁରିଆ ଭଳି 7ରୁ ଅଧିକ କେମିକାଲ ସିନ୍ଥେଟିକ୍ ପନିରରେ ବ୍ୟବହାର ହେଉଛି। ଏ ପନିର କାରବାରର ଚେର କୋଲକାତା ଯାଏ ଲମ୍ବିଛି। ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖି ତଦନ୍ତ ଜାରି ରଖିଛି। ଭୋଜି ଭାତଠୁ ଆରମ୍ଭ କରି ମିଠା ଏବଂ ଫାଷ୍ଟଫୁଡ୍ ଦୋକାନ ସବୁଠି ପନିରର ଚାହିଦା ଢେର। ଭଲମନ୍ଦ ଦିନ ହେଉ ଅବା ଘରକୁ କୁଣିଆ ଆସିଲେ ଆଗ ଖୋଜା ପଡ଼େ ପନିର। ପାଟିକୁ ସୁଆଦିଆ ଲାଗୁଥିବା ପନିର ଯେ ବିଷ, ଏ କଥା ଜାଣିଲେ ବିଶ୍ୱାସ ହେଉନି। କଟକରୁ କ୍ୱିଣ୍ଟାଲରୁ ଅଧିକ ସିନ୍ଥେଟିକ୍ ପନିର ଜବତ କରିଛି କମିଶନରେଟ୍ ପୋଲିସ। ଏହି ସିନ୍ଥେଟିକ୍ ପନିର ଡିଟର୍ଜେଣ୍ଟ, ଡେଟ୍ ପଳାଇଥିବା କ୍ଷୀର, ୟୁରିଆ, ସଲଫରିକ୍ ଏସିଡ୍, ପାମୋଲିଭ୍ ତେଲ, ଗ୍ଲିସେରିନ୍, ମଇଦା ଭଳି ସାମଗ୍ରୀର ମିଶ୍ରଣରେ ତିଆରି ହେଉଛି। ଏହାକୁ ହାତରେ ଧରୁ ଧରୁ ଗୁଣ୍ଡ ହୋଇଯାଉଥିବା ବେଳେ ଖାଇଲେ ବିଭିନ୍ନ ପ୍ରକାର ରୋଗ ହେବାର ବି ସମ୍ଭାବନା ରହିଛି। ମିଠା ଦୋକାନ ଏବଂ ଭୋଜିରେ ସିନ୍ଥେଟିକ୍ ପନିରର ବହୁଳ ବ୍ୟବହାର ହୋଇଥାଏ ବୋଲି ପୋଲିସ କହିଛି। ଏହି ଘଟଣାରେ ପୋଲିସ ଜଣକୁ ଅଟକ ରଖି ପଚରାଉଚରା କରୁଛି।
ଚାଉଳିଆଗଞ୍ଜ ପୋଲିସ ଷ୍ଟେସନ ଆଜି ଗୋଟେ ଖବର ପାଇଥିଲେ ବିଶେଷ ସୂତ୍ରରୁ ଯେ କିଛି ଆଡଲ୍ଟରେଟେଡ୍ ନା କିଛି ଆଡଲ୍ଟରେଟେଡ୍ ପନିର କଟକ ମାର୍କେଟକୁ ଆସୁଛି ବୋଲିକିରି, ଏବଂ ସେଇ ବେସିସ୍ରେ ସିଏ କ'ଣ କଲା, ଆମର ଗୋଟେ ଟିମ୍ ଫର୍ମେସନ୍ କରାଯାଇଥିଲା ଏବଂ ସେଥିରେ ଆମେ ଦେଖିଲୁ ଯେ ଗୋଟେ କ୍ୱିଣ୍ଟାଲ ଆଡଲ୍ଟରେଟେଡ୍ ପନିର ଆସୁଛି ଧରା ହେଇଥିଲା ଏବଂ ସେଇଟାକୁ ଆମେ ଗୋଟେ ଲୋକକୁ ଡିଟେନ୍ କରିଛୁ।
ଦୈନିକ କୋଲକାତାରୁ ବସ୍ ଯୋଗେ 10ରୁ 12 କ୍ୱିଣ୍ଟାଲ ସିନ୍ଥେଟିକ୍ ପନିର କଟକ ଆସୁଛି। ସାଧାରଣତଃ ପନିର ବାହାରେ 3ରୁ 4 ଘଣ୍ଟା ରଖିଲେ ନଷ୍ଟ ହୋଇଯାଇଥାଏ, ମାତ୍ର ଏସବୁ ପନିର 2ରୁ 3 ଦିନ ଧରି ରହିଥାଏ। କିଲୋ ପ୍ରତି ମାତ୍ର 60 ଟଙ୍କାରେ କିଣି ଅସାଧୁ ବ୍ୟବସାୟୀ ଏହାକୁ 220 ଟଙ୍କାରେ ବିକ୍ରି କରୁଛନ୍ତି। କୋଲକାତାରୁ ଏହି ପନିର କଟକକୁ ଆସିବା ପରେ ଆଖପାଖ ଜିଲ୍ଲାକୁ ମଧ୍ୟ ଚାଲାଣ ହେଉଛି। ତେଣୁ ଏଭଳି କାରବାର ଉପରେ ରୋକ ଲଗାଇବା ପାଇଁ ପୋଲିସ ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛନ୍ତି ଦୁଗ୍ଧ ବ୍ୟବସାୟୀ ମହାସଂଘ।
ଆମେ କଟକକୁ ପୁରା ଭେଜାଲ ଜିନିଷରୁ ମୁକ୍ତ କରିବା ପାଇଁ ଯେଉଁ କଲେକ୍ଟରଙ୍କର ଅଧ୍ୟକ୍ଷତାରେ ଯେଉଁ ଆମ ମିଟିଂ ହେଇଥିଲା ଏବଂ ଟିମ୍ ଗଢ଼ା ହେଇଥିଲା, ତାର ଏଇ ଅଂଶ ବିଶେଷ। ଆମେ ବହୁତ ଦିନ ହେଲା ଖବର ପାଉଥିଲୁ ଯେ କଟକକୁ ଅପମିଶ୍ରିତ ଭେଜାଲ ଛେନା କାଲକାଟାରୁ ଆସୁଛି, ଆଗ ଏଠି ଅନଲୋଡ଼ ହେଉଛି। ଆଗ ଜଗତପୁରରେ ଅନଲୋଡ଼ ହେଉଥିଲା, ଯେଉଁ ଟାଙ୍ଗି ପାଖରେ ଅନଲୋଡ଼ ହେଉଥିଲା, କିନ୍ତୁ ଯାହାକୁ ଯେତେବେଳେ ଆମେ ଧରିବାର ଆରମ୍ଭ କଲୁ, ତେଣୁ କିଛି ଦିନ ସେମାନେ ଚୁପ୍ ରହିଯାଇଥିଲେ। କିନ୍ତୁ ଏବେ ପୁଣି ଖବର ପାଇଲୁ ଯେ ତାଙ୍କର ସେ ଆରମ୍ଭ କଲେଣି। ତେଣୁ କାଲି ଆମେ ରାତିରେ ଜଗି ରାତି 4ରୁ ସିଜ୍ କଲୁ ଏବଂ ଗୋଟେ ଲୋକକୁ ପୋଲିସ ବାଲା ଅଟକ ରଖିଛନ୍ତି।
ନିଶ୍ଚୟ ଆଜିର ଯେଉଁ ଚଢ଼ଉ ହେଇଛି, ଏ ଚଢ଼ଉକୁ ସ୍ୱାଗତ କରୁଛୁ। ଏ ଯେଉଁ ଚଢ଼ଉ ଦୀର୍ଘ 10 ବର୍ଷ ଧରି ଆମେ କଟକ ମହାନଗର ନିଗମ ପ୍ରଶାସନ ପାଖରେ ଅଭିଯୋଗ କରୁଥିଲୁ, କାରଣ ଏଇ ଯେଉଁ ବ୍ୟବସାୟ ଦ୍ୱାରା ଆମର ଯେଉଁମାନେ ଗୋପାଳକମାନେ ଅଛନ୍ତି, ଦୁଗ୍ଧ, ଛେନା, ପନିର ଉପରେ କୌଳିକ ବୃତ୍ତିକୁ ଆଧାର କରି ବ୍ୟବସାୟ କରୁଛନ୍ତି, ସେମାନଙ୍କ ରୋଜି ରୁଟି ବୁଡ଼ିଗଲାଣି ଆଜ୍ଞା। କାରଣ ଶସ୍ତାରେ ଯେତେବେଳେ ଲୋକଙ୍କ ପାଖରେ ମାଲ ମିଳୁଛି 120, 130 ଟଙ୍କାରେ, ଏମାନଙ୍କ ଓରିଜିନାଲ ଜିନିଷ କିଣିବ କିଏ?
ସିନ୍ଥେଟିକ୍ ପନିର ଚାଲାଣ କରୁଥିବା ଅଭିଯୋଗରେ ଖାନନଗର ଅଞ୍ଚଳର ଜଣକୁ ପୋଲିସ ଅଟକ ରଖିଥିବା ବେଳେ ଏହାର ମୂଳ କେଉଁଠି, କିଏ ଏହାର କିଙ୍ଗ ପିନ୍, ସେସବୁକୁ ନେଇ ତଦନ୍ତ କରୁଛି ପୋଲିସ। ତେଲ, ମସଲା, ଘିଅ, ସିମେଣ୍ଟ ପରେ ସିନ୍ଥେଟିକ୍ ପନିର ସାମ୍ନାକୁ ଆସିଛି, ଯାହା ପ୍ରମାଣିତ କରୁଛି ବ୍ୟବସାୟିକ ପେଣ୍ଠସ୍ଥଳୀ ପାଲଟିଥିବା କଟକ ଭେଜାଲ ମାଲର କେନ୍ଦ୍ର ପାଲଟିଗଲାଣି। କଟକରୁ କ୍ୟାମେରା ପର୍ସନ ପ୍ରଭାସ ସାହୁଙ୍କ ସହ କିରଣ କାନୁନଗୋ, ନ୍ୟୁଜ୍ 7।